Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. ଭକ୍ତିଲତା ବୀଜଟା କ'ଣ? ହଁ, ଯେଉଁ ବୀଜରୁ ଭଗବାନଙ୍କର ସେବା ରୂପ ଲତା ଉତ୍ପନ୍ନ হয়, ତାହା ହେଉଛି ଭକ୍ତିଲତା ବୀଜ। ହଁ, ଭକ୍ତିଲତାର କାରଣଟା କ'ଣ? ଗୁରୁ ପ୍ରସାଦ ଆଉ କୃଷ୍ଣ ପ୍ରସାଦ ହେଲା କାରଣ। ଅନ୍ୟାଭିଳାଷ ବୀଜ, କର୍ମ ବୀଜ, ଜ୍ଞାନ ବୀଜରୁ ସେଇ ସେଇ ବୃକ୍ଷ ଆଦି ଉତ୍ପନ୍ନ হয়। ଏସବୁ ବୀଜରୁ ଭକ୍ତିଲତା ବୀଜ ହେଉଛି ପୃଥକ ବୀଜ। ଅନ୍ୟାଭିଳାଷ ବୀଜ, କର୍ମ ବୀଜ, ଜ୍ଞାନ ବୀଜ ଠାରୁ ପୃଥକ ବୀଜ ହେଉଛି ଭକ୍ତିଲତା ବୀଜ। ଗୁରୁ କୃଷ୍ଣଙ୍କର ପ୍ରସନ୍ନତାରୁ ଭକ୍ତିଲତାର ବୀଜ ମିଳେ। ସେମାନେ ଅପ୍ରସନ୍ନ ହେଲେ ଅନ୍ୟାଭିଳାଷ, କର୍ମ, ଜ୍ଞାନ ବୀଜ ପ୍ରାପ୍ତି ଘଟିବ, ଭକ୍ତିଲତା ବୀଜ ମିଳିବ ନା, ଭକ୍ତିଲତା ବୀଜ ଲୁପ୍ତ ହେଇଯିବ। ଯାହାଙ୍କର ପ୍ରକୃତ ସୌଭାଗ୍ୟ ନାହିଁ, ତାଙ୍କ ପକ୍ଷରେ ଭକ୍ତିଲତା ବୀଜ ପ୍ରାପ୍ତି ଘଟିବ ନା। ସେଥିପାଇଁ କୁହାଯାଏ ଭାଗ୍ୟବାନ ଜୀବ। ବ୍ରହ୍ମାଣ୍ଡ ଭୂମିରେ କ'ଣ ଭାଗ୍ୟବାନ ଜୀବକୁ ମିଳେ ନା ଆଉ କ'ଣ ସୌଭାଗ୍ୟ ନାହିଁ ମିଳିବ? ମିଳିବ ନା। ଶ୍ରଦ୍ଧାବାନ ଜୀବ ହିଁ ଗୁରୁପାଦ ପଦ୍ମ ଆଶ୍ରୟ କରେ। ସଦ୍ଗୁରୁ ପ୍ରଦତ୍ତ ଅନୁଗ୍ରହ ମନ୍ତ୍ର ପ୍ରଦର୍ଶିତ ପଥରେ ଭକ୍ତି ମାର୍ଗ ଗୁରୁପାଦ ପଦ୍ମରୁ ଶ୍ରବଣ କରି ତାହା କୀର୍ତ୍ତନ କରିବା ହେଉଛି ଜଳସେଚନ, ଶ୍ରବଣ କୀର୍ତ୍ତନ। ତଦ୍ୱାରା ବୀଜ କ୍ରମଶଃ ବୃଦ୍ଧି ହେଇକରି ଅଙ୍କୁରୋଦ୍ଗମ ହେଲା, ଲତାରେ ପରିଣତ হয়। ତାପରେ କ'ଣ হয় ନା, ଉପୁଜିଆ ବାଡ଼େ ଲତା ବ୍ରହ୍ମାଣ୍ଡ ଭେଦି ଯାଏ।
ଉପୁଜିଆ ବାଡ଼େ ଲତା ବ୍ରହ୍ମ ଭେଦି
ବିରଜା ବ୍ରହ୍ମଲୋକ ଭେଦି ପର ବ୍ୟୋମେ ଯାଏ।
ବିରଜା ବ୍ରହ୍ମଲୋକ ଭେଦି ପର ବ୍ୟୋମେ ଯାଏ।
ତବେ ଯାଉ ତଦୁପରି ଗୋଲୋକ ବୃନ୍ଦାବନ।
ତବେ ଯାଉ ତଦୁପରି ଗୋଲୋକ ବୃନ୍ଦାବନ।
କୃଷ୍ଣ ଚରଣ କଳ୍ପ ବୃକ୍ଷେ କରେ ଆରୋହଣ।
କୃଷ୍ଣ ଚରଣ କଳ୍ପ ବୃକ୍ଷେ କରେ ଆରୋହଣ।
ଏପରି ସେ ବଢି ବଢି ଯାଇ କୃଷ୍ଣ ଚରଣ ଲତାଟା ତ ଆଶ୍ରୟ କରିବ ତ, ଲତା ବଢିକି କୃଷ୍ଣ ଚରଣ କଳ୍ପ ବୃକ୍ଷରେ ଆରୋହଣ କରେ। ଭକ୍ତିଲତା ବଢି ବଢି ମାୟିକ ବ୍ରହ୍ମାଣ୍ଡ ଭେଦି ବିରଜା ଜ୍ୟୋତିର୍ମୟ ବ୍ରହ୍ମଲୋକ ଭେଦ କରି ପରବ୍ୟୋମରେ ସ୍ଥାନ ପାଏ। ପରବ୍ୟୋମରେ ଲତା ବୃଦ୍ଧି ପ୍ରାପ୍ତ ହୋଇ ତଦୁପରି ଗୋଲୋକ ବୃନ୍ଦାବନ ଯାଏ। କୃଷ୍ଣ ଚରଣ କଳ୍ପ ବୃକ୍ଷରେ ଶେଷରେ ଆରୋହଣ କରେ। ସେଠି କ'ଣ হয়? ତାହା ବିସ୍ତାରିତ ହଇଆ ଫଳେ ପ୍ରେମ ଫଳ।
ତାହା ବିସ୍ତାରିତ ଫଳେ ପ୍ରେମ ଫଳ।
ଇହା ମାଳି ସେଚେ ନିତ୍ୟ ଶ୍ରବଣାଦି ଜଳ। ଇହା ମାଳି ସେଚେ
ନିତ୍ୟ
ଯଦି ବୈଷ୍ଣବ ଅପରାଧ ଉଠେ ହାତୀ ମାତା।
ଯଦି ବୈଷ୍ଣବ ଅପରାଧ
ଉପାଡ଼େ ବା ଛିଣ୍ଡେ ତାର ଶୁଖି ଯାଏ ପାତା।
ଉପାଡ଼େ ବା ଛିଣ୍ଡେ ତାର ଶୁଖି ଯାଏ ପାତା।
ତାତେ ମାଳି ଯତ୍ନ କରି କରେ ଆବରଣ।
ତାତେ ମାଳି ଯତ୍ନ କରି କରେ ଆବରଣ।
ଅପରାଧ ହସ୍ତିର ଦେଇଛେ ନା ହୋଏ ଉଦ୍ଗମ।
ଅପରାଧ
କୃଷ୍ଣ ଚରଣାରୂଢ଼ ହେଲେ ଭକ୍ତିଲତାରେ ଯାଇ ପ୍ରେମ ଫଳ ଫଳିବ। ବୁଝିପାରିଲୁ? ଫଳଟା ତ ପାଇବା ଦରକାର ତ, ନହେଲେ ପ୍ରେମ ଫଳ ଫଳିବ ନା। ଏ ପ୍ରେମ ଫଳ ହଉଛି ଅପ୍ରାକୃତ ପରମ ଲୋଭନୀୟ କୃଷ୍ଣ ଇନ୍ଦ୍ରିୟ ପ୍ରୀତି ବାଞ୍ଛା ମୂଳକ ଅଦ୍ଭୁତ ବସ୍ତୁ। ବୁଝିଲୁ? ତାହା ସଚ୍ଚିଦାନନ୍ଦ ସ୍ୱରୂପ କୃଷ୍ଣଚନ୍ଦ୍ରଙ୍କର ନିଜସ୍ୱ ବସ୍ତୁ। ତାହା ବଦ୍ଧ ଜୀବର ଭୋଗମୟ ପ୍ରାକୃତ ଜଡ଼ ବୁଦ୍ଧିରେ ଗୋଚର ହୁଏ ନା। ଏ ପର୍ଯ୍ୟନ୍ତ ମାଳି ଶ୍ରବଣ କୀର୍ତ୍ତନ ଜଳସେଚନ କରି ଚାଲୁଥା। ଏ ଜଳସେଚନ ବରାବର ଚାଲିବ ବାପା, ନା ଶୁଖିଯିବ ନା ଆଉ କଣ ତୁ କରୁଛୁ? ଏଇଟା ଜମା ଜଳସେଚନ କରୁନାହିଁ, ଲତା ଶୁଖିକିରି କୁଆଡ଼େ କୁଆଡ଼େ ଗଲାଣି। ଏ ପ୍ରକ୍ରିୟା ସମୟରେ ଜଳସେଚନ ବ୍ୟତୀତ ଆଉ ଗୋଟିଏ ପ୍ରକ୍ରିୟା ଅଛି ନା କଣ ସେଇଟା? ନା କିଛି ଦିନ ଜଳସେଚନ କରି କରି ଲତା ଯେତେବେଳେ ବର୍ଦ୍ଧିତ হয়, ସେ ସମୟରେ ଅନେକ ଦୁଷ୍ଟ ଜନ୍ତୁ ଆସି ଲତାକୁ ଉପୁଡ଼ି ପକାଏ। ଦୁଷ୍ଟ ଜନ୍ତୁ ଅଛନ୍ତି, ସେଟା କଣ ଉପୁଡ଼ି ପକାଏ, ଛିଣ୍ଡେଇ ପକାଏ, ସେ ଲତାଟି ଶୁଖିଯାଏ। ଏ କ୍ରିୟା ହଉଛି ବୈଷ୍ଣବ ଅପରାଧ। ବୁଝିପାରିଲ? ବୈଷ୍ଣବ ଅପରାଧ ହିଁ ଏ ଦୁଷ୍ଟ ଜନ୍ତୁ ସ୍ଥାନୀୟ ଏ ପାଗଳା ହାତୀ, ଏ ପାଗଳା ହାତୀ, ହାତୀ ମାତା, ଏ ଜନ୍ତୁ। ସେଇ ବୈଷ୍ଣବ ଅପରାଧ ମତ ହସ୍ତି ତୁଲ୍ୟ, ସମସ୍ତ କ୍ଷତି କରେ। ସେ ସମୟରେ ମାଳି ବାଡ଼ ଦେଇ ଆବରଣ ପ୍ରସ୍ତୁତ କରି ବିଶେଷ ଯତ୍ନ କରିଥାଏ। ଏ ଅପରାଧ ହସ୍ତିର ଉଦ୍ଗମ, ବାଡ଼ ଫାଡ଼ ଭାଙ୍ଗିକିରି ତ ସବୁ ଉପାଡ଼ି ପକେଇକି ଫୋପାଡ଼ି ଦେବ ଗଲା, ଆଉ କଣ ରହିଲା? ତେଣୁ ବଡ଼ ସାବଧାନ ହେବାକୁ ପଡ଼େ। ଆଉ ଗୋଟେ ଉତ୍ପାତ ଅଛି, ତା ହଉଛି ଉପଶାଖା। ଇଏ ଗୋଟେ ଉତ୍ପାତ, ଆଉ ଗୋଟେ ଉତ୍ପାତ ଅଛି, ତା ହଉଛି ଉପଶାଖା। କିନ୍ତୁ ଯଦି ଲତାର ଅଙ୍ଗେ ଉଠେ ଉପଶାଖା,
କିନ୍ତୁ ଯଦି ଲତା ସଙ୍ଗେ ଉଠେ ଉପଶାଖା,
ଭୁକ୍ତି ମୁକ୍ତି ବାଞ୍ଛା ଯତ ଅସଂଖ୍ୟ ତାର ଲେଖା।
ଭୁକ୍ତି ମୁକ୍ତି
ନିଷିଦ୍ଧାଚାର କୁଟି ନାଟି ଜୀବ ହିଂସନ, ନିଷିଦ୍ଧାଚାର
କୁଟି ନାଟି ଜୀବ ହିଂସନ,
ଲାଭ ପୂଜା ପ୍ରତିଷ୍ଠାଦି ଉପଶାଖା ଗଣ, ଲାଭ ପୂଜା ପ୍ରତିଷ୍ଠାଦି
ଉପଶାଖା।
ସେ ଜଳ ପାଇଆ ଉପ ଶାଖା ବାଡ଼ି
ସେ ଜଳ ପାଇଆ ଉପଶାଖା ବାଡ଼ି,
ସ୍ତବ୍ଧ ହଇଆ ମୂଳ ଶାଖା ବାଡ଼ିতে ନା ପାଏ।
ଶାଖା ବାଡ଼ିতে ନ ପାଏ।
ଉପଶାଖା ହଉଛି କଣ ନା ପ୍ରକୃତ ଲତାର ନିଜ ଶାଖା ବ୍ୟତୀତ ଠିକ ତାରି ଭାଗିଆ ଦେଖାଯିବ, ଠିକ ତତ୍ସଦୃଶ ଏକ ପ୍ରକାର ଆକୃତି ବିଶିଷ୍ଟ ଅନ୍ୟ ଲତାର ଶାଖା ସେଇ ପ୍ରକୃତ ଲତା ଦେହରେ ମାଡ଼ି ମାଡ଼ିକିରି ଚାଲେ। ବୁଝିପାରିବ ନା ଏଇଟା ତା ଶାଖା କି ଆଉ କାହାର ଶାଖା ବୋଲି, ତାରି ବାଗିଆ ଦେଖାଯାଉଛି। ଆଉ ଏଇଟା ଉପଶାଖା, ଏହାର ଅଙ୍ଗୀଭୂତ ବୋଲି ପ୍ରତୀୟମାନ হয়, ବସ୍ତୁ ତାହା ପ୍ରକୃତ ଲତା ନୁହେଁ। ଭୁକ୍ତି ମୁକ୍ତି ବାଞ୍ଛା, ହଁ, ସିଦ୍ଧିବାଦୀର ପ୍ରାପ୍ୟ ଯୋଗ ଫଳ ବିଭୂତି, ଅନ୍ୟାଭିଳାଷ ଗୁଡ଼ାକ, ନିଷିଦ୍ଧାଚାର ଯାହା ସିଦ୍ଧଙ୍କର ଆଚରଣ ନୁହେଁ ଅଥବା ସିଦ୍ଧିଲାଭର ଅନ୍ତରାୟ, ଅର୍ଥାତ୍ ଯେଉଁ ଆଚାର ଦ୍ୱାରା ଭକ୍ତି ଲୋପ ପାଏ, ଯେପରି ଭୋକ୍ତାର ଅଭିମାନରେ ଭୋଗମୟୀ ବୁଦ୍ଧିରେ ଜୀବର ଯୋଶୀ ସଙ୍ଗ, ଅଭକ୍ତ ସଙ୍ଗ ଅଥବା ବିଷୟ ଦର୍ଶନ, ସ୍ତ୍ରୀ ଦର୍ଶନ ଏଗୁଡ଼ାକ ହୋଇଯାଏ। କୁଟିନାଟି, କୁଟିନାଟି ହେଉଛି କୌଟୁଲ୍ୟପୂର୍ଣ୍ଣ କପଟତା, କୌଟୁଲ୍ୟପୂର୍ଣ୍ଣ ନାଟ୍ୟ, କପଟତା, ଆତ୍ମପ୍ରସାଦ ବିରୋଧ, ଅସନ୍ତୋଷ, ଜୀବହିଂସା, କୃଷ୍ଣ ଭକ୍ତିମୂଳା ନିତ୍ୟ କଲ୍ୟାଣ ବାଣୀ କୀର୍ତ୍ତନରେ ପ୍ରଚାରରେ କୁଣ୍ଠତା, କୃପଣତା ଅର୍ଥାତ୍ ମାୟାବାଦୀ କର୍ମୀ ଅନ୍ୟାଭିଳାଷୀକୁ ପ୍ରଶ୍ରୟଦାନ, ପ୍ରାଣୀ ହନନ, ପ୍ରାଣୀମାନଙ୍କୁ ଉଦ୍ବେଗ କ୍ଲେଶଦାନ, ଏଗୁଡ଼ାକ ଜୀବହିଂସା। ଲାଭ ଜଡ଼େନ୍ଦ୍ରିୟ ତୃପ୍ତି ଉଦ୍ଦେଶ୍ୟ ଜଗତର ଧନାଦି ପ୍ରାପ୍ତି ତତ୍ସଂଗ୍ରହ ବାଞ୍ଛା, ପୂଜା ଜଡ଼ ଲୋକର ମନୋଧର୍ମ ଇନ୍ଧନ ପ୍ରଦାନ ପୂର୍ବକ ସମ୍ମାନ, ଲାଭ, ପୂଜା, ପ୍ରତିଷ୍ଠା, ଜାଗତିକ ମହତ୍ଵ ବା ଜାଗତିକ ଲୋକ ନିକଟରେ ସ୍ୱୀୟ ନଶ୍ୱର ଯଶପ୍ରିୟତା, ଏଗୁଡ଼ାକ ସବୁ ଆସିବ। ଏଗୁଡ଼ାକ ହେଉଛି ଉପଶାଖା। କପଟତା, ଅବୈଧ ସମ୍ପଦ, ମିଛାଭକ୍ତି, ପ୍ରକୃତ ସହଜ୍ୟାବାଦ, ଏଇ କଳିର ସ୍ଥାନ ପଞ୍ଚକ ଏସବୁ। ହଁ, ଏସବୁ କଥାଟା ଆସେ। ବାସ୍ତବିକ ଶୁଦ୍ଧ ହରିସେବକ ସେ ଆଉ ହେଇପାରିବ ନା, ହେଇପାରିବ ନା। ଏଇଗୁଡ଼ାକ ବାଧା ଅଛି, ସେଥିପାଇଁ ବଡ଼ ସାବଧାନ ହେବା ପାଇଁ ପଡ଼େ। ସାଧନାବସ୍ଥା, ଭାବାବସ୍ଥା, ପ୍ରେମାବସ୍ଥା। ହଁ, ସାଧନାବସ୍ଥା, ଭାବାବସ୍ଥା, ପ୍ରେମାବସ୍ଥା, ତିନିଟା ଅବସ୍ଥା। ଏ ତିନିଟା ଅବସ୍ଥା ନା, ଏ ତିନିଟା ଅବସ୍ଥା, ସାଧନ ଦଶା, ଭାବ ଦଶା, ପ୍ରେମ ଦଶା। ଏଇଟା କଥାଟା। ସାଧନ ଦଶା, ଭାବ ଦଶା ଥା, ଏଇଟା କଥାଟା। ସାଧନ ଦଶା, ଭାବ ଦଶା, ପ୍ରେମ ଦଶା, ତିନିଟା। ଶ୍ରବଣ କୀର୍ତ୍ତନ ଆଦି ବିବିଧ ଅଙ୍ଗ ପ୍ରଥମେ ସାଧନ ଭକ୍ତିରେ କ୍ରିୟମାଣ ସଦାପ୍ରଭୁ ଶ୍ରବଣ କୀର୍ତ୍ତନ, ଅନର୍ଥନାଶ, ଏସବୁ କଥା ଅଛି। ଏ ସାଧୁ ସଙ୍ଗ କଲେ, ସାଧୁଙ୍କ ମୁଖରୁ ଶ୍ରବଣ କଲେ, ସାଧୁଗୁରୁ ପାଦ ଆଶ୍ରୟ କରି ଶିକ୍ଷା ଲାଭ କଲେ, ଏ ଭକ୍ତି ତତ୍ତ୍ୱର ଜ୍ଞାନରେ ସ୍ଥିର ହେଲେ ଯାଇକି ହବ ତ, ନହେଲେ କେମିତି ହବ? ବୁଝିପାର ନା? ତେଣୁ ଏ ଆଲୋଚନା ଏଠି ଅଛି। କୌଟିଲ୍ୟ, ମାତ୍ସର୍ଯ୍ୟ, ହିଂସା, ଏଗୁଡ଼ାକ ସବୁ ଆସୁଛି। ହଁ, ଏଇ କୌଟିଲ୍ୟ, ମାତ୍ସର୍ଯ୍ୟ, ହିଂସା, ଏଇ କୁଟିନାଟି, କୌଟିଲ୍ୟ, କପଟ ପୁଣ୍ୟ ନାଟ୍ୟ, କପଟତା, ଆତ୍ମପ୍ରସାଦ, ଏଗୁଡ଼ାକ ସବୁ, ନିଷିଦ୍ଧାଚାର, କୁଟିନାଟି, ଜୀବ ହିଂସା, ଏ ଉପଶାଖା ବଢ଼ିଗଲା। ଏଗୁଡ଼ାକ ନଥିଲା, ଏଗୁଡ଼ା ପ୍ରତି ସାବଧାନ ବିଶୁଦ୍ଧ। ଅଲାଇଟ୍।